ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ହେଡଲାଇନ୍ସ। ନୂଆଦିଲ୍ଲୀ କରୋଲାବାଗର ହୋଟେଲ ଅଗ୍ନିକାଣ୍ଡ। ହୋଟେଲ ଅର୍ପିତ ପ୍ୟାଲେସରେ ଭୟାବହ ଅଗ୍ନିକାଣ୍ଡରେ 9 ମୃତ। ନିଆଁ ଲିଭା କାର୍ଯ୍ୟରେ 27ରୁ ଅଧିକ ଦମକଳ ବାହିନୀ ମୁତୟନ। ଆଜି 24 ଘଣ୍ଟିଆ ଭବାନୀପାଟଣା ବନ୍ଦ। ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ 4 ଦଫା ଦାବି ନେଇ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଆଜି ଲୋକାୟୁକ୍ତ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଗଦେବେ ହାଇକୋର୍ଟ ମୁଖ୍ୟ ବିଚାରପତି। ମାର୍ଚ୍ଚ 31 ସୁଦ୍ଧା ଚୟନ ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କର ଚନ୍ଦ୍ରଭାଗା ଜନସମୁଦ୍ର। ଚନ୍ଦ୍ରଭାଗା ପୁଷ୍କରିଣୀରେ ମାଘ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୁରକ୍ଷାରେ 30 ପ୍ଲାଟୁନ୍ ଫୋର୍ସ। ଏବଂ ଆଜିଠାରୁ ଖଣ୍ଡଗିରି ମେଳା। ପାହାଡ଼ ପାଦଦେଶରେ କୁମ୍ଭମେଳା ପାଇଁ ଜମିଲେଣି ସାଧୁସନ୍ଥ। ଦୋକାନ ବଜାର ସାଙ୍ଗକୁ 9 ଦିନ ଧରି 11ଟି ମଣ୍ଡପରେ ଜମିବ ଯାତ୍ରା।